ଗ୍ରାମାଞ୍ଚଳ ବାସିନ୍ଦାଙ୍କ ବିକାଶ ପାଇଁ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ହାତକୁ ନେଉଛନ୍ତି। ଏହା ମଧ୍ୟରେ ରାଜ୍ୟର ପ୍ରତି ବ୍ଲକରେ ଗୋଟିଏ ଲେଖାଏଁ ଶିଳ୍ପ ପାର୍କ ପ୍ରତିଷ୍ଠା ହେବ। ବିଭିନ୍ନ ବର୍ଗର ଉତ୍ପାଦକ ଓ କାରିଗରଙ୍କର ଉନ୍ନତି ଲକ୍ଷ୍ୟରେ ଏହି ନିଷ୍ପତ୍ତି ନିଆଯାଇଛି। ଏହି ପ୍ରକଳ୍ପକୁ ଅଗ୍ରାଧିକାର ଭିତ୍ତିରେ ଆରମ୍ଭ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ସୂଚନା ମୁତାବକ, କଳାହାଣ୍ଡିରେ ସ୍ଥାପନ ହୋଇଥିବା ଶିଳ୍ପ ପାର୍କ ଢାଞ୍ଚାରେ ରାଜ୍ୟର ବ୍ଲକ ସ୍ତରରେ ଗ୍ରାମୀଣ ଶିଳ୍ପ ପାର୍କ ପ୍ରତିଷ୍ଠା ହେବ। କୃଷି ଓ ଅଣକୃଷି ଉତ୍ପାଦନ ପ୍ରଚାର ଓ ପ୍ରସାର ଲକ୍ଷ୍ୟରେ ଏହି ପଦକ୍ଷେପ ନିଆଯାଇଛି। ଏହା ଫଳରେ ବିଭିନ୍ନ ସାମଗ୍ରୀ ବିକ୍ରି ସହିତ ଋଣ ସହାୟତା, ବ୍ରାଣ୍ଡିଂ, ପ୍ରକ୍ରିୟାକରଣ ପାଇଁ ସୁବିଧା ସୁଯୋଗ ଦିଆଯିବ। ପ୍ରତି ବ୍ଲକରେ ଅତି କମରେ 7ରୁ 10 ଏକର ଜମି ଉପରେ ଏହି ପାର୍କ ନିର୍ମାଣ କରାଯିବ। ତେବେ ଏହି ପାର୍କ ନିର୍ମାଣ ହେବା ଫଳରେ ମିଶନ ଶକ୍ତି ବିଭାଗ, ଏମ୍ଏସ୍ଏମ୍ଇ ବିଭାଗ, କୃଷି ଶିଳ୍ପ ସାମଗ୍ରୀ ବିକ୍ରି ପାଇଁ ଏକ ପ୍ରକୋଷ୍ଠ ବଜାର ସୃଷ୍ଟି ହେବ। ବିଭିନ୍ନ ପ୍ରକାର ସାମଗ୍ରୀ ବିକ୍ରି ପାଇଁ ପ୍ରଶିକ୍ଷଣ ଓ ଦକ୍ଷତା ବିକାଶ ଉପରେ ଗୁରୁତ୍ୱ ଦିଆଯିବା ସହିତ ମାଷ୍ଟର ଟ୍ରେନର ନିଯୁକ୍ତି ଦିଆଯିବ। ହଳଦୀ, ମହୁ ମସଲା, କୃଷି ଯନ୍ତ୍ରପାତି ଆଦି ବିଭିନ୍ନ ପ୍ରକାର ଲଘୁ ବନଜାତ ସାମଗ୍ରୀ ପୁଆ ପ୍ୟାକେଜିଂରେ ମିଳିବ। ସାମଗ୍ରୀକୁ ଦେଶ ବିଦେଶକୁ ରପ୍ତାନୀ ପାଇଁ ପଦକ୍ଷେପ ନିଆଯିବ। ବର୍ତ୍ତମାନ ଗ୍ରାମୀଣ କାରିଗର ଓ ଉତ୍ପାଦକମାନେ ବର୍ଷକୁ 1 ଲକ୍ଷରୁ 5 ଲକ୍ଷ ଟଙ୍କା ମଧ୍ୟରେ ବ୍ୟବସାୟ କରୁଥିବା ବେଳେ ପାର୍କ ପ୍ରତିଷ୍ଠା ହେବା ଫଳରେ ତାହା ଆହୁରି ବୃଦ୍ଧି ପାଇବ। ସରକାରଙ୍କ ଅନୁମୋଦନ ପରେ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହେବ ବୋଲି କୁହାଯାଇଛି। Bureau report, Abhay news Odisha.